Hello viewers, welcome back to our YouTube channel GK Time GKT. ଆଜି ଆମେ ଏହି ଭିଡ଼ିଓରେ କିଛି ଜେନେରାଲ ନଲେଜ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ପୂର୍ବରୁ ବିଭିନ୍ନ ପ୍ରକାର ଏକ୍ଜାମରେ ଆସିଥିଲା। Let's start.
Question number 150. Who is the first citizen of India? Option A, Chief Justice, B, Chief of Army Staff, C, President and option D, Prime Minister. ବା ଭାରତର ପ୍ରଥମ ନାଗରିକ କିଏ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେବ, ଭାରତର ପ୍ରଥମ ନାଗରିକ ହେଉଛନ୍ତି ଆମ ଦେଶର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ହେଉଛନ୍ତି ଆମ ଦେଶର ପ୍ରଥମ ସିଟିଜେନ୍ ବା ଫାଷ୍ଟ ସିଟିଜେନ୍। ଏହାର ରାଇଟ୍ ଆନ୍ସର୍ ହେବ option number C. Question number 124, ଯାହାକି ଓଡ଼ିଶା ହିଷ୍ଟ୍ରିରୁ ଅଛି। When did Jayaraj Guru take the control of administration of the state? Option A, 1857, B, 1804, option C, 1798 and option D, 1803. ବା ଜୟରାଜ ଗୁରୁ କେବେ ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେବ 1798 ଖ୍ରୀଷ୍ଟାବ୍ଦରେ ଜୟରାଜଗୁରୁ ଶାସନର ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଇଥିଲେ। ଅପସନ୍ ସି ହେବ ଏହାର right answer. Question number 121. How many members are being nominated by the President to Rajya Sabha? Option A, 10, B, 11, C, 12, option D, 14. ବା କେତେ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଥାନ୍ତି ବା ବାଛି କରି ନେଇଥାନ୍ତି ଆମର ରାଷ୍ଟ୍ରପତି? କେଉଁ ସଭାକୁ? ରାଜ୍ୟସଭାକୁ। ଲୋକସଭାକୁ ନେଇଥାନ୍ତି ରାଷ୍ଟ୍ରପତି ବା ମନୋନୀତ କରିଥାନ୍ତି, ଯାହାକି ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିରୁ ଦୁଇ ଜଣ। ବାକି ଆମର ରାଜ୍ୟସଭାକୁ ମନୋନୀତ କରିଥାନ୍ତି 12 ଜଣଙ୍କୁ। ଅପସନ୍ ସି ହେବ ଏହାର right answer. Then question number 122. According to which article of Constitution state emergency can be declared? Option A, 256, B, 340, C, 356 and option D, 407. ବା ଆମ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଏକ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥାଏ? ତ ଆମେ ଜାଣିଛୁ, ସାଧାରଣତଃ ଭାବରେ ତିନି ପ୍ରକାର ଜରୁରୀକାଳୀନ ପରିସ୍ଥିତି ଦେଶରେ ଘୋଷଣା କରାଯାଇଥାଏ। ଏକ ନମ୍ବରରେ ହେଲା ନ୍ୟାସନାଲ୍ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଦୁଇ ନମ୍ବରରେ ହେଲା ଆମର କ'ଣ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଯାହାକି ଆମକୁ କ୍ୱେଶ୍ଚିନ୍ ଦେଇଛି। ଆଉ ତିନି ନମ୍ବର ହେଉଛି କ'ଣ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ତିନିଟା ଆର୍ଟିକିଲରେ ହୋଇଥାଏ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ହେଉଛି 352 ଆର୍ଟିକିଲ, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ହେଉଛି 356 ଆର୍ଟିକିଲ, ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ହେଉଛି 360 ଆର୍ଟିକିଲ। ତ ଏହାର ରାଇଟ୍ ଆନ୍ସର୍ ହେବ 356 ବା ଅପସନ୍ ନମ୍ବର ସି ହେବ ଏହାର right answer. Then question number 123. Odisha High Court was established in which year? Option A, 1942, B, 1947, C, 1948 and option D, 1950. ବା ଆମ ରାଜ୍ୟ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ତ ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ, ଯାହାକି ଏବେ କଟକଠାରେ ଅଛି, ତାହା 1948 ମସିହାରେ ସ୍ଥାପିତ ହୋଇଥିଲା। ଅପସନ୍ ସି ହେବ ଏହାର right answer. Question number 138. The tidal forest of Ganges Delta region is known as dash. Option A, Sundarban, B, evergreen forest, C, monsoon forest and option D, mountain forest. ବା ଗଙ୍ଗା ନଦୀ ତ୍ରିକୋଣଭୂମିରେ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ବିସ୍ତୃତ ଜୁଆରିଆ ଅରଣ୍ୟକୁ ଡ୍ୟାସ୍ କୁହାଯାଏ। ଏହାକୁ କୁହାଯାଇଥାଏ ମ୍ୟାନଗ୍ରୋଭ ଫରେଷ୍ଟ ବା ଏଠାରେ ଥିବା ଯେଉଁ ଗଙ୍ଗେଶ ଡେଲ୍ଟାରେ ବା ଆମର ଗଙ୍ଗା ନଦୀ ତ୍ରିକୋଣଭୂମି ଠାରେ ଥିବା ଜଙ୍ଗଲକୁ କୁହାଯାଇଥାଏ ସୁନ୍ଦରବନ। ଅପସନ୍ ଏ ଏହାର ହେବ ରାଇଟ୍ ଆନ୍ସର୍। ବା ଅପସନ୍ ଯଦି ଥାନ୍ତା ମ୍ୟାନଗ୍ରୋଭ୍ ଫରେଷ୍ଟ ବୋଲି, ସେଇଟା ବି ଠିକ୍ ହୋଇଥାନ୍ତା। ଏହାର ରାଇଟ୍ ଆନ୍ସର୍ ହେବ option A, Sundarban. Then question number 139. Which among the following does not control climate? Option A, latitude, B, altitude, C, ocean current and option D, tide. ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? କିଏ ଗୋଟେ not a element of climate ବୋଲି କହିଛି। ଏହାର ରାଇଟ୍ ଆନ୍ସର୍ ହେବ ଟାଇଡ୍ ବା ଜୁଆର ଗୋଟିଏ ଏଲିମେଣ୍ଟ ନୁହେଁ କାହାର ଟୁ କଣ୍ଟ୍ରୋଲ କ୍ଲାଇମେଟ୍। ନହେଲେ ଲାଟିଚ୍ୟୁଡ୍, ଅଲ୍ଟିଚ୍ୟୁଡ୍, ଓସେନ୍ କରେଣ୍ଟ ଏଇ ସମସ୍ତ ଏକ ଆମର ସବୁ ଗୋଟେ ଗୋଟେ ଏଲିମେଣ୍ଟ ଟୁ କଣ୍ଟ୍ରୋଲ କ୍ଲାଇମେଟ୍। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଟାଇଡ୍ ବା ଜୁଆର। Then question number 140. Dash state is the leading producer of tea in India? Option A, Kerala, B, Tamil Nadu, C, Assam and option D, Bihar. ତ କେଉଁ ରାଜ୍ୟ ଭାରତର ସର୍ବାଧିକ ଚାହା ଉତ୍ପାଦନକାରୀ ରାଜ୍ୟ ଅଟେ ବୋଲି ଆମକୁ କ୍ୱେଶ୍ଚିନ୍ କରିଛି। କେଉଁ ରାଜ୍ୟରେ ବେଶୀ ଚା ଉତ୍ପାଦିତ ହେସି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆସାମରେ। ସି ହେବ ଏହାର ରାଇଟ୍ ଆନ୍ସର୍। ଆସାମରେ ବେଶୀ ମାତ୍ରାରେ ଚା ଉତ୍ପାଦନ ହୋଇଥାଏ। Question number 145. Unit of weight is dash. Option A, kilogram, B, gram, C, newton and option D, joule. ବା ଓଜନ ମାପିବାର ଏକକକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଓଜନ ମାପିବାର ଏକକ ହେଉଛି କିଲୋଗ୍ରାମ, କେଜି। ଅପସନ୍ ଏ ହେବ ଏହାର right answer. Then question number 146. A body of mass 10 kg is traveling with uniform speed of 5 meter per second. Its kinetic energy is dash. Option A, 125 joule, B, 50 joule, C, 1000 joule and option D, 1250 joule. ତ ଏହି କ୍ୱେଶ୍ଚନରେ ଆମକୁ ଦେଇଦେଇଛି କ'ଣ କ'ଣ? ଗୋଟିଏ 10 କେଜି ଥିବା ବସ୍ତୁ ଟ୍ରାଭେଲ୍ କରୁଛି ବା ଗତି କରୁଛି 5 ମିଟର ପର ସେକେଣ୍ଡରେ। Uniform speed of 5 meter per second ମାନେ କ'ଣ? ଏହାର ଭେଲୋସିଟି ଦେଇଦେଇଛି 5 ମିଟର ପର ସେକେଣ୍ଡ। ଏହାର କାଇନେଟିକ୍ ଏନର୍ଜି ଆମକୁ ମାଗିଛି। କାଇନେଟିକ୍ ଏନର୍ଜିର ସୂତ୍ର କ'ଣ? ହାଫ୍ ଏମ୍ ଭି ସ୍କୋୟାର। ବା ଏମ୍ର ଅର୍ଥ ହେଉଛି ମାସ୍, ଯେଉଁଟାକି ଆମକୁ ଦେଇଦେଇଛି 10 କେଜି ବୋଲି, ଆଉ ଭି ଯାହାର ଅର୍ଥ ହେଉଛି ଭେଲୋସିଟି ବା ଯାହାକୁ ଦେଇଛି uniform speed of 5 meter per second ବା ଭେଲୋସିଟି ହେଉଛି 5। ତ ଆମେ ଡାଇରେକ୍ଟ ସୂତ୍ର ପ୍ରୟୋଗ କରିଦେଲେ କ୍ୱେଶ୍ଚିନ୍ର ଆନ୍ସର୍ ପାଇଯିବା। ହାଫ୍ ଇଣ୍ଟୁ ଏମ୍ କେତେ ଦେଇଛି? 10 କେଜି ଇଣ୍ଟୁ ଭି ସ୍କୋୟାର ମାନେ 5ର ସ୍କୋୟାର ଇମ୍ପ୍ଲାଇଜ୍ that କଟିଗଲେ କେତେ ହେବ? 2ରେ କଟିଗଲେ 5 ହେବ। ଏଇଟା 5 ପଞ୍ଚା 25, 25 ପଞ୍ଚା 125। ତ ଆମେ ଏନର୍ଜିର ଏକକ କ'ଣ? ଜୁଲ୍। ଜୁଲ୍ରେ ପରିପ୍ରକାଶ ହୋଇଥାଏ। ତ 125 ଜୁଲ୍ ହେବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଏହାର right answer. Then question number 147. A flying bird possesses which type of energy? Option A, potential energy, B, kinetic energy, C, both potential and kinetic energy and option D, none of these. ବା ଗୋଟେ ଉଡ଼ୁଥିବା ପକ୍ଷୀ କେଉଁ ଶକ୍ତିର ଅଧିକାରୀ ହୋଇଥାଏ? ଉପରେ ଉଡ଼ୁଛି ମାନେ କ'ଣ? ତାହାର ସ୍ଥିତି ବି ଅଛି ଆଉ ତାହାର ଗତି ବି ଅଛି। ତ ଇଏ ଉଭୟ ଗତିଜ ଶକ୍ତି ଓ ସ୍ଥିତିଜ ଶକ୍ତିର ଅଧିକାରୀ ହେବ। ଅପସନ୍ ସି ହେବ ଏହାର right answer. Both potential and kinetic energy ହେବ ଏହାର answer. Question number 19. What is the full form of NCERT? ବା ଏନ୍ସିଇଆରଟିର ପୁରା ନାମ କ'ଣ? ଅପସନ୍ ଏ ଦେଇଛି National Council of Educational Research and Training, B ଦେଇଛି National Council for Educational Research and Training, option C ଦେଇଛି National Council of Educational Research and Teaching, and option D ଦେଇଛି National Council for Educational Resource and Teaching. ତ ଏହାର ରାଇଟ୍ ଆନ୍ସର୍ ହେବ option number A, National Council of Educational Research and Training. A ହେବ ଏହାର right answer. Then question number 128. Carrier of dengue disease is dash. Option A, Aedes mosquito, B, Culex mosquito, C, housefly and option D, Anopheles mosquito. ଏମାନଙ୍କ ମଧ୍ୟରୁ କିଏ ହେଉଛି ଡେଙ୍ଗୁ ରୋଗର ବାହକ? ସମସ୍ତ ଯାକ ତ ମଶାମାନଙ୍କର ନାଁ ଦେଇଛି, ତ କେଉଁ ମଶାଟି ହେଉଛି ଡେଙ୍ଗୁ ରୋଗର ବାହକ? ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଏଡ଼ିସ୍ ମଶା ହେବ ଏହାର ରାଇଟ୍ ଆନ୍ସର୍। ଏଡ଼ିସ୍ ମସ୍କିଟୋ ହେଉଛି carrier of dengue disease. Option A ହେବ ଏହାର right answer. Then question number 129. The biochemical laboratory of human body is dash. Option A, stomach, B, liver, C, kidney and option D, intestine. ତ ଆମକୁ ଏବେ ଏଥିରେ କ୍ୱେଶ୍ଚିନ୍ କରିଛି ଯେ ମାନବ ଶରୀରର ବାୟୋକେମିକାଲ ଲାବୋରେଟୋରୀ ବୋଲି କାହାକୁ କୁହାଯାଇଥାଏ? ବାୟୋକେମିକାଲ ଲାବୋରେଟୋରୀ କୁହାଯାଇଥାଏ ମଣିଷ ଶରୀରର ଲିଭରକୁ। ଅପସନ୍ ବି ହେବ ଏହାର right answer. Then question number 130. Animals which is or are active at night. Option A, owl, B, rat, C, cockroach and option D, all of these. ତ କେଉଁ ଜୀବଜନ୍ତୁ ଯାହାକି ରାତ୍ରିରେ ସକ୍ରିୟ? ଆମକୁ ଏଠି ଗୋଟିଏ କ୍ୱେଶ୍ଚିନ୍ ଆରାଇଜ୍ କରେ, ଯିଏ ରାତ୍ରିରେ ସକ୍ରିୟ ତାହାକୁ କ'ଣ କୁହାଯାଇଥାଏ? ତାହାକୁ କୁହାଯାଏ nocturnal animal, noctoral, nocturnal animal ବୋଲି କୁହାଯାଇଥାଏ, ଯିଏକି ରାତିରେ ସକ୍ରିୟ ଥାନ୍ତି। ତ ଓଲ୍ ତ ରାତିରେ ସକ୍ରିୟ ଥାଏ, ତୁମେମାନେ ଜାଣିଛ। ରେଟ୍ ବି ଥାଏ ରାତିରେ ସକ୍ରିୟ। କୋକ୍ରୋଚ୍ ବି, ଅସରପା ମାନେ ବି ସେମାନେ କ'ଣ କରନ୍ତି? ରାତିରେ ବାହାରନ୍ତି। ତ ଏଇ ସବୁ ଯାକ ରାତିରେ ବାହାରିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ all of these. Option D ହେବ ଏହାର right answer. Question number 131. Renewable source of energy is dash. Option A, coal, B, petroleum, C, plants and option D, uranium. ଏଇଟା କିଛି ଶକ୍ତି ଉତ୍ସମାନଙ୍କର ନାଁ ଦେଇଛି। ଏହି ଶକ୍ତି ଉତ୍ସମାନଙ୍କ ମଧ୍ୟରୁ କିଏ ହେଉଛି ଗୋଟିଏ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ଲାଣ୍ଟ ବା ଉଦ୍ଭିଦ ହେଉଛି ଗୋଟିଏ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସର ଉଦାହରଣ। Then question number 132. The amount of WBC in 1 cubic millimeter blood is dash. Here WBC means white blood corpuscle ବା white blood cell. ତ ଗୋଟିଏ ଘନ ମିଲିମିଟର ରକ୍ତରେ କେତେ ହ୍ୱାଇଟ୍ ବ୍ଲଡ଼ ସେଲ୍ ଉପସ୍ଥିତ ରହେ? ତ ଏହାର ରାଇଟ୍ ଆନ୍ସର୍ ହେବ, ହ୍ୱାଇଟ୍ ବ୍ଲଡ଼ ସେଲ୍ ଥାଏ ଗୋଟିଏ ମିଲିମିଟର, ଏଇ ଘନ ମିଲିମିଟର ବା କ୍ୟୁବିକ୍ ମିଲିମିଟର ବ୍ଲଡ଼ରେ ଥାଏ 3300ରୁ 8700 ବା ପାଖାପାଖି 3500ରୁ 9000 ପର୍ଯ୍ୟନ୍ତ ଥାଏ। ତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ବି ମୋତେ ରାଇଟ୍ ଲାଗୁନାହିଁ। ବାକି ଟିକିଏ ମୋତେ କନଫ୍ୟୁଜିଂ ଲାଗୁଛି କ୍ୱେଶ୍ଚିନ୍ଟି, ତ ଏମାନଙ୍କ ଭିତରୁ କିଏ ହେବ ବୋଲି। ବାକି 3300ରୁ 8700 ପର୍ଯ୍ୟନ୍ତ ଥାଏ ଆମ WBCଟା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଯଦି ଆପ୍ରୋକ୍ସିମେଟ୍ ପଚାରିଥାଏ ତ ଆମେ କହିପାରିବା ଏକୁ, ବାକି ମୋତେ ଲାଗୁନି। ସେଇଟା ତ 4000ରୁ 8000 ପର୍ଯ୍ୟନ୍ତ ଥାଏ। ତ ସେଥିପାଇଁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଆଉ କିଏ କିଛି ଏକୁରେଟ୍ ଆନ୍ସର୍ ଏହାର ଜାଣିଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏହା ମୁଁ କନଫର୍ମ କହିପାରୁନି ଯେ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ବୋଲି। Then question number 133. Which one is not found in animal cell? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଆମର ପ୍ରାଣୀମାନଙ୍କର ଜୀବକୋଷରେ ଦେଖାଯାଏ ନାହିଁ ବୋଲି କହିଛି। ଅପସନ୍ ଗୁଡ଼ିକ ଦେଇଛି ମାଇଟୋକଣ୍ଡ୍ରିଆ, ଏଇଟା କ'ଣ ଆମର ଆନିମଲ୍ ସେଲ୍ରେ ଦେଖାଯାଏ ଥାଏ ମାଇଟୋକଣ୍ଡ୍ରିଆ। ଗୋଲଗି ବଡି ବୋଥ୍ ଆନିମଲ୍ ସେଲ୍ରେ ବି ଥାଏ ଆଉ ଆମର ପ୍ଲାଣ୍ଟ ସେଲ୍ରେ ବି ଥାଏ, ତ ଏହା ହେବନି। ଅପସନ୍ ସି ସେଣ୍ଟ୍ରୋଜୋମ୍, ସେଣ୍ଟ୍ରୋଜୋମ୍ ବି ଥାଏ ଆମର କ'ଣ ଆନିମଲ୍ ସେଲ୍ରେ। ତ ଏହି ସମସ୍ତେ ଅଛନ୍ତି ଆମର କ'ଣ ଆନିମଲ୍ ସେଲ୍ରେ। ତ ଲାଷ୍ଟରେ ରହିଲା କ'ଣ? ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ଟା ଓନ୍ଲି ଆମର କେଉଁଠି ଥାଏ? ସରି, ପ୍ଲାଣ୍ଟ ସେଲ୍ରେ ଥାଏ, ଉଦ୍ଭିଦ ମାନଙ୍କର ଜୀବକୋଷରେ ଥାଏ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କ'ଣ କହିଛି ସେ? କେଉଁଟା not found in animal cell? ତ ପ୍ଲାଷ୍ଟିଡ୍ ଓନ୍ଲି ପ୍ଲାଣ୍ଟ ସେଲ୍ରେ ଥାଏ, ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ତ ଏହା ଥିଲା କିଛି କ୍ୱେଶ୍ଚିନ୍ ଯାହାକି ତୁମର ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ ସମସ୍ତଙ୍କୁ କଭର୍ କରିକିରି। ଏମିତି ଆହୁରି ଆମେ ଭଲ ଭଲ କ୍ୱେଶ୍ଚିନ୍ ମାନ ଡିସ୍କସ୍ କରିବା, ଯଦି ତୁମେ ଆମକୁ ସପୋର୍ଟ କରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମ ଭିଡ଼ିଓଟି କେମିତି ଲାଗିଲା ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଗୋଟେ ଗୋଟେ ସେୟାର ତୁମମାନଙ୍କ ସାଙ୍ଗମାନଙ୍କୁ କରିଦେବ। ଆଉ ତୁମମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ହେଉଛି ମୋ ପାଇଁ ଉତ୍ସାହ। Thank you for watching this video.